ନୂଆ ବର୍ଷରେ ନବୀନ ମୋହନଙ୍କ ନୂଆ ରାଜନୀତି। ମୋଦିଙ୍କ ରାସ୍ତାରେ କଣ୍ଟା ସାଜିବ କି ବିଜେଡି? ଆସୁଛନ୍ତି ମୋଦି, ବାଟ ବିଗାଡ଼ିବାକୁ ବାହାରୁଛନ୍ତି ନବୀନ। ନୂଆ ବର୍ଷରେ କି ପ୍ଲାନ୍ କରିବେ ଦୁଇ ରାଜନୈତିକ ଦଳ? 6ରେ ବାହାରିବେ ନବୀନ, 8ରେ ଆସିବେ ମୋଦି। ମଇଦାନରେ ହେବ କି କିଛି ରୋଚକ ଲଢ଼େଇ? ଗୋଟେ ପଟେ କଂଗ୍ରେସ ଓ ବିଜେପିର ମୁଖିଆ ଚୟନ କସରତ ଚାଲିଛି, ଆଉ ଗୋଟେ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫୋକସରେ ସଂଗଠନ ସଜାଡ଼ିବାର ଲକ୍ଷ୍ୟ। ପ୍ରମୁଖ ବିରୋଧୀ ଦଳ ଭାବରେ ସଶକ୍ତ ହେବାରେ ଲାଗିଛି ବିଜେଡି। ସଂଗଠନକୁ ନୂଆ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନବୀନ। ସେପଟେ ଆସନ୍ତା 26 ତାରିଖ ଦିନ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ବିରୋଧୀ ଭାବେ ନିଜ ସ୍ୱରକୁ ଶାଣିତ କରିବା ସହ ଲୋକଙ୍କ ସମସ୍ୟା କିପରି ସମାଧାନ ହୋଇପାରିବ, ସେ ଦିଗରେ ଦୃଷ୍ଟି ଦେଇଛନ୍ତି। ଆଗାମୀ ଦିନରେ ପୌର ଓ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ସେ କ୍ଷେତ୍ରରେ ବିଜେଡି କିଭଳି ଶାସକ ଦଳକୁ ମାତ୍ ଦେବ, ସେ ସମ୍ପର୍କରେ ନବୀନ ନିବାସରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ନବୀନ ନିବାସରୁ ଶଙ୍ଖଭବନ ଯାଏ ଘନ ଘନ ବୈଠକ କରି ନେତାଙ୍କୁ ମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ବିଜେପିକୁ ସଜାଡ଼ିବା ପାଇଁ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ ମୋଦି ନୁହନ୍ତି, ବିଜେଡିର ଶୀର୍ଷ ନେତୃତ୍ୱମାନେ ଘନ ଘନ ଓଡ଼ିଶା ଆସି ବିରୋଧୀଙ୍କୁ ଦୁର୍ବଳ କରିବା ପାଇଁ ଗୋଟି ଚଳାଉଛନ୍ତି। ସୂଚନା ଅନୁଯାୟୀ, ଆସନ୍ତା 6 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଯାଉଛି ବିଜେଡି। ଆଉ ସେପଟେ ଜାନୁଆରୀ 8ରୁ 10 ଭିତରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ଓଡ଼ିଶା ମୁହାଁ ହେଉଛନ୍ତି ବିଜେପି ହାଇକମାଣ୍ଡ। ତେବେ ଗୋଟିଏ ପଟେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଉଥିବା ବେଳେ ବିଜେପି ମୁଖିଆ ମଧ୍ୟ ଓହ୍ଲାଉଛନ୍ତି। ତେବେ ଜାନୁଆରୀରେ ଦୁଇ ଦଳ ଏହି ରଣନୀତି କାହାକୁ ସଫଳତା ଦେଉଛି ଓ ରାଜ୍ୟ ରାଜନୀତିରେ କେଉଁ ଝଡ଼ ଆସୁଛି, ତାର ଅପେକ୍ଷା। Bureau report, live life Odia.